ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରିଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାର ଉତ୍ପାଧି ପ୍ରାପ୍ତ ବ୍ୟକ୍ତି, ଓଡ଼ିଶାର ଯେଉଁ ଉତ୍ପାଧି ପ୍ରାପ୍ତ ବ୍ୟକ୍ତି ବିଷୟରେ ଆଲୋଚନା କରିବା, ଯେଉଁଟାକି ଆଗକୁ ଆସୁଥିବା ଓଡ଼ିଶା ହୋମଗାର୍ଡ଼ରେ ଆସିବା ଭଳି ସମ୍ଭାବନା କ୍ୱେଶ୍ଚନ୍। ଓଡ଼ିଶା ହୋମଗାର୍ଡ଼ର ତ ଫିଜିକାଲ୍ ଷ୍ଟାର୍ଟ ହେଇସାରିଲାଣି। ତାପରେ କ'ଣ ଅଛି? ରିଟିନ୍ ଏକ୍ଜାମ୍ ଅଛି। ରିଟିନ୍ ଏକ୍ଜାମ୍ରେ କେଉଁ କେଉଁ କ୍ୱେଶ୍ଚନ୍ ଆସୁଛି ଦେଖିବା। ଯେଉଁ ଓଡ଼ିଶାର ଉତ୍ପାଧି ପ୍ରାପ୍ତ, ସେଥିରୁ ତ 2-3 ମାର୍କ କ୍ୱେଶ୍ଚନ୍ ଆସିବା ଭଳି ସମ୍ଭାବନା ଅଛି। ଚାଲନ୍ତୁ, ଡେରି ନକରି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1। ଏକରେ ଅଛି କ'ଣ? ଓଡ଼ିଶାର ଆଦିକବି କାହାକୁ କୁହାଯାଇଛି? ଓଡ଼ିଶାର ଆଦିକବି କାହାକୁ କୁହାଯାଇଛି? ତା ରାଇଟ୍ ଆନ୍ସର୍ ହେବ ସାରଳା ଦାସ, ଆଦିକବି ସାରଳା ଦାସ। ତାପରେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ number 2। ଓଡ଼ିଶାର ଅତିବଡ଼ି କାହାକୁ କୁହାଯାଇଛି? ଓଡ଼ିଶାର ଅତିବଡ଼ି କାହାକୁ କୁହାଯାଇଛି? ତା ରାଇଟ୍ ଆନ୍ସର୍ ଅତିବଡ଼ି ଜଗନ୍ନାଥ ଦାସକୁ ଓଡ଼ିଶାର ଅତିବଡ଼ିର ଆଖ୍ୟା ଦିଆଯାଇଛି। ଚାଲନ୍ତୁ ଯିବା next question. Next question, question number 3। ଓଡ଼ିଶାର ଭକ୍ତ କବି କିଏ ଅଟନ୍ତି? ଓଡ଼ିଶାର ଭକ୍ତ କବି କିଏ ଅଟନ୍ତି? ତା ରାଇଟ୍ ଆନ୍ସର୍ ମଧୁସୂଦନ ରାଓ। ତା ରାଇଟ୍ ଆନ୍ସର୍ ମଧୁସୂଦନ ରାଓ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ଓଡ଼ିଶାର ବ୍ୟାସକବି କିଏ ଅଟନ୍ତି? ଓଡ଼ିଶାର ବ୍ୟାସକବି କିଏ ଅଟନ୍ତି? ତା ରାଇଟ୍ ଆନ୍ସର୍ ଆସିବ ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ଓଡ଼ିଶାର ବାଣୀକଣ୍ଠ କିଏ ଅଟନ୍ତି? ଓଡ଼ିଶାର ଯେଉଁ ବାଣୀକଣ୍ଠ ଆଖ୍ୟା କାହାକୁ ଦିଆଯାଇଛି? ତାର ରାଇଟ୍ ଆନ୍ସର୍ ଆସିବ ନିମାଇ ଚରଣ ହରିଚନ୍ଦନ। ନିମାଇ ଚରଣ ହରିଚନ୍ଦନକୁ ଓଡ଼ିଶାର ବାଣୀକଣ୍ଠର ଆଖ୍ୟା ଦିଆଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। Question number 6, question number 6ରେ ଦେଇଛି, ଓଡ଼ିଶାର ବିଗ୍ଧ କବି କିଏ ଅଟନ୍ତି? ବିଗ୍ଧ କବି ଯେଉଁ ଆଖ୍ୟା କାହାକୁ ଦିଆଯାଇଛି? ତା ରାଇଟ୍ ଆନ୍ସର୍ ହେଇଯିବ ଅଭିମନ୍ୟୁ ସାମନ୍ତ ସିଂହାର। ତା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ଓଡ଼ିଶାର କବିବର କିଏ ଅଟନ୍ତି? ଓଡ଼ିଶାର କବିବରର ଆଖ୍ୟା ଯେଉଁ କାହାକୁ ଦିଆଯାଇଛି? ତା ରାଇଟ୍ ଆନ୍ସର୍ କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟକୁ ଓଡ଼ିଶାର କବିବରର ଆଖ୍ୟା ଦିଆଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କେତେ? Question number 8। Question number 8ରେ କ'ଣ ଅଛି? ଓଡ଼ିଶାର କବି ସୂର୍ଯ୍ୟ କିଏ ଅଟନ୍ତି? କବି ସୂର୍ଯ୍ୟର ଯେଉଁ ଆଖ୍ୟା କାହାକୁ ଦିଆଯାଇଛି? ତାର ରାଇଟ୍ ଆନ୍ସର୍ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ତାପରେ ଯିବା 9 ନମ୍ବର କ୍ୱେଶ୍ଚନ୍। ଓଡ଼ିଶାର କାନ୍ତ କବି କିଏ ଅଟନ୍ତି? ଓଡ଼ିଶାର କାନ୍ତ କବିର ଆଖ୍ୟା କାହାକୁ ଦିଆଯାଇଛି? ଲକ୍ଷ୍ମୀକାନ୍ତ। ତା ରାଇଟ୍ ଆନ୍ସର୍ ଲକ୍ଷ୍ମୀକାନ୍ତ ମହାପାତ୍ରକୁ ଓଡ଼ିଶାର କାନ୍ତ କବି ବୋଲି କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ଓଡ଼ିଶାର କବିଚନ୍ଦ୍ର କିଏ ଅଟନ୍ତି? ଓଡ଼ିଶାର କବିଚନ୍ଦ୍ରର ଆଖ୍ୟା କାହାକୁ ଦିଆଯାଇଛି? କାଳୀଚରଣ ପଟ୍ଟନାୟକ। କାହାକୁ ଦିଆଯାଇଛି? କାଳୀଚରଣ ପଟ୍ଟନାୟକକୁ ଓଡ଼ିଶାର କବିଚନ୍ଦ୍ର ବୋଲି କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ number 11। Question number 11, 11 most important question. 11 number କ୍ୱେଶ୍ଚନ୍ଟା, ଓଡ଼ିଶାର ଜାତୀୟ କବି କିଏ ଅଟନ୍ତି? ଓଡ଼ିଶାର ଜାତୀୟ କବିର ଆଖ୍ୟା କାହାକୁ ଦିଆଯାଇଛି? ତା ରାଇଟ୍ ଆନ୍ସର୍ ବୀର କିଶୋର ଦାସକୁ। ବୀର କିଶୋର ଦାସକୁ ଓଡ଼ିଶାର ଜାତୀୟ କବିର ଆଖ୍ୟା ଦିଆଯାଇଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 12। ଓଡ଼ିଶାର କବି ଶେଖର କିଏ ଅଟନ୍ତି? ଓଡ଼ିଶାର କବି ଶେଖର ଯେଉଁ ଆଖ୍ୟା କାହାକୁ ଦିଆଯାଇଛି? ତା ରାଇଟ୍ ଆନ୍ସର୍ ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତି କି ଓଡ଼ିଶାର କବି ଶେଖର ବୋଲି କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ number 13। Question number 13, ଓଡ଼ିଶାର କିଶୋର କବି କାହାକୁ କିଏ ଅଟନ୍ତି? କିଶୋର କବିର ଯେଉଁ ଆଖ୍ୟା କାହାକୁ ଦିଆଯାଇଛି? ତାର ରାଇଟ୍ ଆନ୍ସର୍ ଶ୍ୟାମ ସୁନ୍ଦର ଦାସ। ତାର ରାଇଟ୍ ଆନ୍ସର୍ ହେଉଛି ଶ୍ୟାମ ସୁନ୍ଦର ଦାସ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 14 ନମ୍ବର। କବି ସମ୍ରାଟ କିଏ ଅଟନ୍ତି? କବି ସମ୍ରାଟର ଆଖ୍ୟା କାହାକୁ ଦିଆଯାଇଛି? ତାର ରାଇଟ୍ ଆନ୍ସର୍ ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟର ଆଖ୍ୟା ଦିଆଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଓଡ଼ିଶାର ସନ୍ଥ କବି କିଏ ଅଟନ୍ତି? ଓଡ଼ିଶାର ସନ୍ଥ କବିର ଆଖ୍ୟା କାହାକୁ ଦିଆଯାଇଛି? କବି ଭୀମ ଭୋଇକୁ ଓଡ଼ିଶାର ସନ୍ଥ କବି ବୋଲି ଆଖ୍ୟା ଦିଆଯାଇଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ କେତୋଟି ଜଣେଇଲି? 15ଟି କ୍ୱେଶ୍ଚନ୍ ଜଣେଇଲି, ଯେଉଁଟାକି ଓଡ଼ିଶାର ଉତ୍ପାଧି ପ୍ରାପ୍ତ ବ୍ୟକ୍ତି, ଓଡ଼ିଶାର କେଉଁ କେଉଁ ଉପାଧି କେଉଁ କେଉଁ ବ୍ୟକ୍ତିକି ଦିଆଯାଇଛି, ଯେଉଁଟାକି ଓଡ଼ିଶାର ହୋମଗାର୍ଡ଼ ଯେଉଁ ରିଟିନ୍ ଆଗ ରିଟିନ୍ ହେବାର ଆଗକୁ ଅଛି, ତାହା ଏକ୍ଜାମରେ ଆସିବାର ସମ୍ଭାବନା କ୍ୱେଶ୍ଚନ୍ ଅଛି। କାହିଁକିନା ଫିଜିକାଲ୍ ତ ଷ୍ଟାର୍ଟ ହେଇସାରିଲାଣି, 2 ଦିନ ହେଲା ଫିଜିକାଲ୍ ତ ଷ୍ଟାର୍ଟ ହେଇସାରିଲାଣି। ଆଗକୁ କ'ଣ ଅଛି? ରିଟିନ୍ ଅଛି। ରିଟିନ୍ରେ ଆସିବା ଭଳି ସମ୍ଭାବନା ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।